ତା ଯେନେ ତେନେ ମୋ ମାଇକିଟା କାନରେ ବାଜିବା ଦରକାର। ଯୋଉଠି ମୁଁ ମାଇକି ବାଜିଲା, ମୁଁ ଜାଣିବି ସେଠି ଗୋଟେ କଲ ମୋର ଆଜି ପଇଲା।
ମକରା ବାବୁ, ଆପଣଙ୍କୁ କଣ ଟିକେ ବି ସଂକୋଚ ଲାଗେନି?
ବାପାରେ, ସଙ୍କୋଚ ଲାଗିବ କାହିଁକି ରେ ବାପା? ଏଇ ଏ ପେଟ ଭୋକ ମୁହଁ ଲାଜ ରଖି ଲାଭ କଣ ରେ ବାପା? ଏ ଭଣ୍ଡାର ଘର ପଡିଛି, ସେଥିରୁ ଯଦି ମୁଁ ଥଣ୍ଟେ ଯାଇ ଖାଇଦେନି, ଏ ଭଣ୍ଡାର କଣ ଶୁଖି, ଭଣ୍ଡାର ଘର କଣ ସରିଯାଉଛି? ଏ ନା ସମୁଦ୍ର ଶଙ୍ଖେ ପାଣି ପିଇଦେଲେ ସମୁଦ୍ରଟା ଶୁଖି ଯାଉଛି ବାପା? ଏତିକି କଥା କଣ କି ବିନା ଆମନ୍ତ୍ରଣରେ ମୁଁ ଏଠିକି ଯାଉଛି ଖାଇବା ନେଇକି, ହେଲା। ସେ ଜାଗାକୁ ଗଲେ ଇଜ୍ଜତ ଯାଏନି ରେ ବାପା, ସ୍ୱାଗତ କରାଯାଏ ବାପା, ସ୍ୱାଗତ କରାଯାଏ, ବୁଝିଲୁ ବାପାରେ? ସ୍ୱାଗତ କରି ମତେ ନେଇଯାଆନ୍ତି। ନେଇଗଲା ପରେ 6 ଗଉଣୀ ଅଖାରେ ବାପା 9 ଗଉଣୀ ନାଦିକି ଭର୍ତ୍ତି କରିକି ତାପରେ ଦକ୍ଷିଣା ପିଏଇକି ବାପା ମତେ ଛାଡ଼ନ୍ତି। ଯଦି ତୋର ବିଶ୍ୱାସ ହଉନି, ପଚାରୁନୁ ଏ 50-70 ଖଣ୍ଡ ଗାଁରେ ଲୋକଙ୍କୁ ପଚାରେ, ମୁଁ ମିଛ କହୁଛି କି ବାପା, ସତ କହୁଛି କି ବାପା?
ନା, ପଚାରିବା କିଛି ଆବଶ୍ୟକ ନାହିଁ, ଆମକୁ ଲୋକ କହୁଛନ୍ତି।
ପୁଣି କିଏ ଗୋଟେ
उठाइए ना, उठाइए ना, उठाइए ना, उठाइए ना, उठाइए ना।
ହ୍ୟାଲୋ, ହଁ, କଣ ହେଲା? ସନ୍ଧ୍ୟା ବେଳକୁ କୀର୍ତ୍ତନ କଲ୍? ହଁ, ନିଶ୍ଚିତ ଯିବି, ନିଶ୍ଚିତ ଯିବି, ନିଶ୍ଚିତ ଯିବି ରେ ବାପା। ଏ ହରିନାମ କଲ ଉପରେ ଛାଡ଼ିବୁ ନା ରେ ବାପା? ନିଶ୍ଚିତ ଯିବି ରେ ବାପା, ନିଶ୍ଚିତ ଯିବି। ହଁ, ମନ ଦୁଃଖ କରିବୁନି, ପୁଣି ଯାଇ ପହଞ୍ଚିବି ବାପା। ସବୁ କଲ୍ ଆଟେଣ୍ଡ କରିବି ବାପା। ହଁ, ହଉ, ରଖୁଛି। ହଁ, ସନ୍ଧ୍ୟାବେଳକୁ ଠିକ ଟାଇମରେ ଯାଇ ପହଞ୍ଚିବି ବାପା। ଏ ସରିଯିବ ରେ ବାପା, ଯଦି ଶୀଘ୍ର ସରିଯିବ ମୋ ପାଇଁ ଅଲଗା ରଖିଥିବ ରେ ବାପା। ହଁ, ହେଲା, ହଁ, ରଖୁଛି। ହଉ।
ମକରା ବାବୁ, ଏଇ ଟିକେ ଆଗରୁ କଲ୍ ଆସିଥିଲା, ତମେ 11 ଦିନ କଲେ ଯିବା କଥା, ଫେର ତମେ କୀର୍ତ୍ତନ କଲେ ଯିବା ପାଇଁ ହଁ ମାରି ଦଉଛ। ତମେ କେମିତି ଯାଇକି ଆଟେଣ୍ଡ କରୁଛ ଦି ଦିଟା କଲ୍?
ବାପାରେ, ଦିଟା ନୁହେଁ ରେ ବାପା, 4ଟା, 6ଟା, 8ଟା, 10ଟା, ହିସାବ ନାହିଁ ରେ ବାପା। କେତେଟା କଲ ସମାନ ସମୟରେ ବାପା ଆଟେଣ୍ଡ କରୁଛି ବାପାରେ। ମୋ ପାକସ୍ଥଳୀ ତ ପାକସ୍ଥଳୀ କେଇଟା ରେ ବାପା?
ଗୋଟେ।
ଗୋଟେ ନା ମାତ୍ର ସେଇ ତ ଆଉ। ମୋ ପାକସ୍ଥଳୀ ବାପା ଦିଟା ପାକସ୍ଥଳୀ ବାପା, ଏପଟର ଗୋଟେ, ଏପଟର ଗୋଟେ, ଜାଣିଲ ରେ ବାପା? ସେ ପାକସ୍ଥଳୀ ଗୋଟେ କଲ୍ ମୋର 11 ଦିନ କଲ୍, ସେଟା ଯିମି କେବଳ ଖାଇମି। ସେ ପାକସ୍ଥଳୀ ଗଲା ଖାଇମି। ତାପରେ ଆଉ ଯୋଉ ପାକସ୍ଥଳୀ ହେଲା ସେଟା ଖାଲି ଗିଳିମି।
ଗିଳି।
ଖାଲି ଷ୍ଟକ୍ ରହିବ ରେ ବାପା, ଷ୍ଟକ୍।
ମକରା, ମୁଁ ଶୁଣିଛି ଗୁରୁ ଗାଈଙ୍କର ଦିଟା ପାକସ୍ଥଳୀ, ତାହେଲେ କଣ ଆପଣଙ୍କର?
ଏ ବାପାରେ, ଏ ତ ସ୍ୱୟଂ ଭଗବାନ ମତେ ଦୁଇଟା ପାକସ୍ଥଳୀ ଦେଇଛନ୍ତି। ମୁଁ ତ ଆଉ ନିଜେ ପାକସ୍ଥଳୀ ନେଇକି ଖଞ୍ଜି ଦେଇନାହିଁ। ଆଉ ଦେଇଛନ୍ତି ବାପା ଦିଟା ପାକସ୍ଥଳୀ। ଗୋଟେ ପାକସ୍ଥଳୀରେ ମୁଁ ଖାଇଦିଏ ରେ ବାପା, ଆଉ ଗୋଟେ ପାକସ୍ଥଳୀରେ ଷ୍ଟକ୍ ରଖିଥାଏ। ଯେମିତି ଜାଣିଛୁ ନା, ଗୋରୁ ଗାଈ ରାତିରେ ଶୋଇଲା ବେଳେ ଯୋଉଠି ଷ୍ଟକ୍ ରଖିଥିବେ କାଢି ସବୁ ଆକାଚୁ ଆକଚୁ ଆକଚୁ କରି ରାତି ସାରା ଶୋଇବେନି, ସେ କାଳେ ପାଦୁ କରୁଥିବେ ବାପା। ମୁଁ ବି ସେଇ ଯୋଉ ଷ୍ଟକ୍ ମାଲଟା ରଖିଥିବି, ସେଇ ଷ୍ଟକ୍ ମାଲଟା ରାତିରେ ମୁଁ ଶୁଏନି ବାପା। ସେଇଟା କଣ କରେ? ପାଦୁ କରେ, ଆଟୁ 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 କରି ମୁଁ କଣ କରେ, ଷ୍ଟକ୍ କାଢିକି ହଜମ କରେ ବାପା। ଏଇଟା ହେଲା ମୋର ନୀତିଦିନର ନିୟମ ବାପା।
ମକରା ବାବୁ, ମୁଁ ପୁଣି ଶୁଣିବାକୁ ପାଇଛି ଆପଣଙ୍କୁ ଘର ଭିତରେ ଡାକନ୍ତି, ଖାଇ ଖାଇ ତାଙ୍କ ହାଣ୍ଡି ଯାକ ସବୁ ସଫା କରିଦିଅନ୍ତି, ତାଙ୍କ ଘରେ ସେଦିନ ଉପାସ ରୁହନ୍ତି, ସତ ନା ମିଛ?
ବାପାରେ, ଏଇଟା ନିରାଟ ସତ୍ୟରେ ବାପା। ହଁ, କଣ କରିବି ରେ ବାପା? ବାପା ଦିଟା ପାକସ୍ଥଳୀ କହିଛି ରେ ବାପା, କଣ କରିବି ଆଉ? ସିଏ ଯେତେବେଳେ ଡାକିଲେ ଆଉ ମୁଁ ଖାଇନି, ଖାଇ ଖାଇ ହାଣ୍ଡି ସଫା କରିଦେଲି ନା, ଘର ସାରା ସବୁ ଉପାସ ରେ ବାପା। ସେଦିନ ଜାଣିବୁ ସେ ଉପାସ ରହିଲେ, ଜାଣିଲ ନା? କିନ୍ତୁ ଏବେ ମୁଁ ଚେଞ୍ଜ କରିଦେଇଛି ମୋର ନୀତି ନିୟମ। କାହିଁକି ନା ଧର୍ମ ସଇଲେ ହେଲାନି ବାପା, ଧର୍ମକୁ ସାକ୍ଷୀ ରଖି ଏବେ ଖାଇବାକୁ ପଡୁଛି ବାପା। ନହେଲେ ସେ ଘର ଲୋକ ଗୁଡା ଉପାସ ରହୁଛନ୍ତି, ସେ ଆଉ ଡାକୁନାହାନ୍ତି ବାପା। ଯୋଉଠିକି ଥରେ ଯାଇଛି ସବୁ ସଫା କରିଦେଇ ସେ ଘର ଉପାସ, ଆଉ ମତେ ଡାକିଲେନି। ସବୁ ଧର୍ମକୁ ସାକ୍ଷୀ ରଖି ଖାଇନି ବାପା। ଏବେ ଆଉ କିଛି ନାହିଁ, ଆରାମସେ ଧର୍ମକୁ ସାକ୍ଷୀ ରଖି ମୁଁ ଖାଉଛି ଆଉ ଚାଲିଛି ମୋ ସଂସ୍ଥା।
ମକରା ବାବୁ, ମୁଁ ବିଶେଷ କରି ଶୁଣିବାକୁ ପାଉଛି ଆପଣ ମିଲିଟାରୀ ଅଫିସରଙ୍କ କ୍ରିୟାକର୍ମରେ ଯିବା ପାଇଁ ବେଶୀ ନିଘା ଦଉଛନ୍ତି।
ଆରେ ବାପା, ଯୋଉଟା ଶୁଣିଛୁ ଅକ୍ଷରେ ଅକ୍ଷରେ ସତରେ ବାପା। ସବୁ ଯେତେ ପ୍ରକାର ଅଛି ଆମର କହିଲା ବାହାଘର, ବ୍ରତଘର, ଏକୋଇଶିଆ, କୀର୍ତ୍ତନ, 11 ଦିନ, ଏମିତି କି ଆମର ଯୋଉ ଜନ୍ମଦିନ ଉତ୍ସବରେ ସେମାନେ ସବୁଟାରେ ମୁଁ ଯାଏ ସମସ୍ତଙ୍କୁ। କିନ୍ତୁ ବେଶୀ ନିଘା ଦିଏ କୋଉଠି ଜାଣିଛନ୍ତି? ମିଲିଟାରୀ ଅଫିସର ଯୋଉମାନେ ଅଛନ୍ତି ସେଇମାନଙ୍କର କ୍ରିୟାକର୍ମ ଯେତେବେଳେ ଯୋଉ ଗୋଟେ ହୁଏ, ତାଙ୍କର ବାହାଘର ବ୍ରତଘର ହୁଏ, ସେଠି ମୁଁ ବାପାରେ ବେଶୀ ନିଘା ଦେଇଯାଏ। କାହିଁକି ଜାଣିଛୁ ନା ବାପା? ସେ ସବୁ ମିଲିଟାରୀ ଅଫିସର ମାନେ ମିଲିଟାରୀ ଜାଣିଛୁ, ମିଲିଟାରୀ ମାଲ ଆଜ୍ଞା ଖାଇସାରିଲା ପରେ ଦକ୍ଷିଣା ଆମର ଢୁକେ, ମିଲିଟାରୀ ମାଲ ଢୁକେ ଦେବେ ମା ବାପାରେ, ଇଲେକ୍ଟ୍ରି ଭଳିଆ ମୋର ସକ୍ ଲାଗିଯିବ ରେ ବାପା।
ଏକାଥରେ ମିଲିଟାରୀ ମାଲ ଢୁକେଇ ପିଇମି। ସେ ଯୋଉ ମାଲ ଭିଟାମିନ ଏନର୍ଜି ଭରପୁର ପ୍ରଚୁର ମାତ୍ରାରେ ପିଇଦେମି, ଆରାମସେ ଆସିମି। ସେଭଳିଆ ମାଲ ବାପା ଆଉ କାହା ଘରେ ମିଳିବନି ବାପା। ଏକାଥରେ ପିଇଦେବି, ଅତି ଆନନ୍ଦରେ ସିଧା ଘରକୁ ପଳେଇ ଆସିବି ବାପା। ସେଇଥିପାଇଁ ମୁଁ ବେଶୀ ମିଲିଟାରୀ ଅଫିସର ବାଲାଙ୍କ ଘରକୁ ଯିବା ପାଇଁ କ୍ରିୟାକର୍ମରେ ବେଶୀ ନିଘା ଦିଏ ରେ ବାପା, ଜାଣୁ ନା?
ମକରା ବାବୁ, ଆପଣ କାହିଁକି ଏମିତି କୁତ୍ସିତ କାମ କରୁଛନ୍ତି? ବିନା ଆମନ୍ତ୍ରଣରେ ଯାଉଛନ୍ତି, ଯୋଉଟା ସମାଜ ଆଖିରେ ନିନ୍ଦନୀୟ କଥା। ହଉ ମକରା ବାବୁ, ଆପଣଙ୍କର ପୁଅ ଝିଅ କେତେଟା?
ବାପାରେ, କାହିଁକି ମୋ ଛାତି ତଳର ଦୁଃଖଟାକୁ ଶାଗୁଳ ପୁରେଇ ଟାଣି ବିତାଡ଼ି କାଢୁଛି ରେ ବାପା? କଣ ପାଇଁ ବାପା ଆଜି କାଢିଲୁ ରେ ବାପା?
କାନ୍ଦନ୍ତୁ ନାହିଁ ମକରା ବାବୁ, କାନ୍ଦନ୍ତୁ ନାହିଁ। ଆପଣଙ୍କ ଦୁଃଖ ଥରେ ଦର୍ଶକ ମାନଙ୍କୁ ବାଣ୍ଟିବାକୁ ଦିଅନ୍ତୁ, ନିଶ୍ଚୟ ନିଶ୍ଚୟ ଆପଣଙ୍କ ଦୁଃଖ ଦୂର ହବ।
ଦର୍ଶକ ମାନଙ୍କୁ ମୋ ଦୁଃଖ ଜଣେଇଲେ ଦୁଃଖ ଦୂର ହେଇଯିବ?
ନିଶ୍ଚିନ୍ତ।
ଶୁଣ ରେ ବାପା, ତାହେଲେ ଶୁଣ। ମୋର ତିନି ତିନିଟା ଭେଣ୍ଡିଆ ପୁଅରେ ବାପା, ସମସ୍ତଙ୍କୁ ପାଠ ପଢେଇ ତାଙ୍କୁ ଉଚ୍ଚ ଶିକ୍ଷିତା କରିଛି ରେ ବାପା। ଜଣେ ହେଇଛି ଡାକ୍ତର, ଜଣେ ବାପା ଇଞ୍ଜିନିୟର, ଆଉ ଜଣେ ହେଲା ବାପା ଟିଚର।
ତା ମାନେ ଆପଣ ତ ଖୁସି ରହିବା କଥା ମକରା ବାବୁ।
ସେଇଠି ତ ଭଗବାନ ଭୁଲ କରିଛନ୍ତି ବାପା। ମୁଁ ଆଜି ଅନୁଭବ କରୁଛି, ହୃଦୟଙ୍ଗମ କରୁଛି। ଯାହା ଘରେ ଝିଅଟିଏ ନାହିଁ, ସେ ଜୀବନ ସାରା ସେ ବାପା ମା ଦୁଃଖ ପାଇଥାନ୍ତି ବାପା, ଦୁଃଖ ପାଇଥାନ୍ତି। କେବଳ ଦୁଃଖ ହିଁ ଦୁଃଖରେ ବାପା, କେବଳ ଦୁଃଖ ହିଁ ଦୁଃଖ।
ମାନେ?
ମୋର ତିନି ତିନିଟା ଭେଣ୍ଡିଆ ପୁଅରେ ବାପା, ସମସ୍ତଙ୍କୁ ମୁଁ ଉଚ୍ଚ ଶିକ୍ଷିତ କରେଇଛି, ହେଲେ ପାଇଲି କଣ? ସମସ୍ତଙ୍କୁ ବାହାଘର କରେଇଲି, ଶେଷରେ ମତେ ଘରୁ ତଡ଼ିଦେଲେ। ଲାଷ୍ଟକୁ ଘୁରି ଘୁରିକା ଏଠି ସେଠି ବିନା ଆମନ୍ତ୍ରଣରେ ମୁଁ ଯାଇକି ଖାଇଲି। ପେଟ ପାଇଁ, ପେଟର ଜଣା ଶୋଇପାରିଲିନି ବାପା, ଚାରିଆଡେ ବୁଲି ବୁଲିକି ଖାଇଲି। ସେଇଟା କଣ ମୋର ଭୁଲ? ଦୁନିଆ ଆଖିରେ ମୁଁ ହେଇଗଲି କୁତ୍ସିତ। ଏଠି ଦୁନିଆ ଆଖିରେ ମୁଁ ନିନ୍ଦନୀୟ କଥା, ନିନ୍ଦନୀୟର ଉଦାହରଣ ପାଲଟି ଗଲି। କିନ୍ତୁ ମୁଁ କଣ ଭୁଲ କରିଛି?
ଯିଏ ପାପ କରିଛି ତା ପାପର ଫଳ ସେ ନିଶ୍ଚୟ ଭୋଗ କରିବ। ଆପଣଙ୍କୁ ଆମ ଭୋଜନ ଦରବାରକୁ ଡକାଇଛି, ନିଶ୍ଚୟ ନ୍ୟାୟ ଦିଆହବ, ନିଶ୍ଚୟ ମକରା ବାବୁ। ଯଦି ଆମେ ନ୍ୟାୟ ଦେଇପାରିବୁନୁ, ତାହେଲେ ଆପଣଙ୍କୁ ବୃଦ୍ଧା ଆଶ୍ରମରେ ଆମେ ରଖିଦେବୁ, ବୃଦ୍ଧା ଆଶ୍ରମରେ ରଖିଦେବୁ।
ବାପାରେ, ତୋର ମଙ୍ଗଳ କରନ୍ତୁ ଭଗବାନ, ତୋର ମଙ୍ଗଳ କରନ୍ତୁ ବାପା, ମଙ୍ଗଳ କରନ୍ତୁ।
ମୁଁ ହାତ ଯୋଡୁଛି, ମକରାବାବୁଙ୍କ ପୁଅ ଭଳି କେହି ଯେମିତି ନ ହୁଅନ୍ତୁ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପା ମାଙ୍କୁ କେବେ କେହି ହତାଦର କରନ୍ତୁ ନାହିଁ, କାହିଁକି ନା ବାପା ମା ହେଉଛନ୍ତି ସ୍ୱୟଂ ଚଳନ୍ତି ଦେବତା। ମକରାବାବୁ, ଆପଣଙ୍କ ଖାଇବା ପାଇଁ ଭୋଜନ ଦରବାରର ବେଲ ବାଜିଲାଣି, ଆସନ୍ତୁ ଖାଇବା।
ଆଏଁ, ଖାଇବା ପାଇଁ ବେଳ ବାଜିଲାଣି?
ହଁ।
ଆଉ ବସୁଛନ୍ତି କାହିଁ? ଚାଲନ୍ତୁ। ମୁଁ 6 ଗଉଣୀ ଅଖାରେ 9 ଗଉଣୀ ଖାଇବି, ଚାଲନ୍ତୁ।